ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, କାରଣ ତମେ ମାନେ ଗରମରେ ବସି ହତାଶିଆ ହେଇଯାଉଛ। ତ ମୁଁ ଆସିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତ ବ୍ୟସ୍ତ ହୁଅନି। ତ ମୁଁ ତମମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବି, ସର୍ଟ ଭିଡ଼ିଓରେ ବି, ଲଙ୍ଗ ଭିଡ଼ିଓ ବି। ତ ଲାଷ୍ଟ ଯାଏ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ, ଅବିକା ଆମେ ଟିକେ କୁମାର ବଣ୍ଟିଙ୍କ ଆଡ଼କୁ ଯିବା। କୁମାର ବଣ୍ଟି କ'ଣ ତାଙ୍କର କରୁଛନ୍ତି? Let's go.
ଓ ହୋ ହୋ ହୋ, କି ଗରମ ହେଉଛି, କି ଗରମ ହେଉଛି! ମାନେ ଗରମରେ କିଛି କରିବାକୁ ଇଚ୍ଛା ହଉନି। କ'ଣ କରିବି, କିଛି ମୁଣ୍ଡ କାମ କରୁନି। କ'ଣ ପାଣିରେ ଗାଡ଼ିଆରେ ଡେଇଁ ପଡ଼ିବି ନା ନଈରେ ଡେଇଁ ପଡ଼ିବି ନା ପାଣି ପିଇଦେବି ଗିଲାସ, କ'ଣ କରିବି କିଛି ବୁଝିପାରୁନି।
କୁମାର ବଣ୍ଟି, ଆପଣଙ୍କର କ'ଣ ହେଲା?
ତୁ ଏଇ ଗରମରେ ଭିଡ଼ିଓ କର, ତୋର ଆଉ କ'ଣ କାମ ଅଛି କି? ତୁ ଭିଡ଼ିଓ କର। ମୁଁ ଏଠି ଜଳି ପଡ଼ି ପାଉଁଶ ହେଇଗଲି, ତୁ କିନ୍ତୁ ତୋର ଭିଡ଼ିଓ ଚଲା ଚଲା। ମୁଁ ଏଠି ଜଳି ପଡ଼ି ଶୁଖୁଆ ହେଇଯାଇ ପଛେ, ତୁ ତୋର ଭିଡ଼ିଓ ଚଲା ଚଲା।
ତ କ'ଣ କରୁଛନ୍ତି ଆପଣ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
କ'ଣ କରିବି, ବାଉଳା ତାଉଳା ହେଉଛି, କ'ଣ କରିବି ଗରମରେ? ନା ଏଇଟା କ'ଣ?
ଛତୁଆ।
ଛତୁଆ ଖାଇବି ନା ପାଣି ପିଇବି ନା କ'ଣ କରିବି? କ'ଣ ଗୋଟେ ଇଣ୍ଟରେଷ୍ଟିଂ ମୋତେ କିଛି ମନେ ପଡ଼ୁନି, ମୁଁ କ'ଣ କରିବି।
ଗରମରେ ଏବେ ତ ଦୋକାନ ବନ୍ଦ ହେଇଯାଇଥିବ, ଟାଇମ୍ ହେଲାଣି।
ଖରା ଏତେ ଗରମ ହେଉଛି କି ଦୋକାନ ତ ଏବେ ସବୁ ବନ୍ଦ। ମୁଁ ପାଣି ପିଇକି ଆଡ଼ଜଷ୍ଟ କରିଦେଲି। ଆଉ ଦେଖନ୍ତୁ ଗାଇସ୍, ମୋ ଭଉଣୀ ଗୋଟେ ସମୟାନୁବର୍ତ୍ତିତା। ସକାଳୁ ସକାଳୁ ଗୋଟେ କାଉ ବି ଉଠି ନଥିବ, ମୋ ଭଉଣୀ ଉଠି ଯାଇଥିବ। ଠିକ୍ 9ଟାରେ ସିଏ ଉଠିବ। ଚାଲନ୍ତୁ ତାକୁ ପଚାରିବା ତା ସମୟାନୁବର୍ତ୍ତିତା ପଛରେ ରହସ୍ୟଟା କ'ଣ। ଭଉଣୀ, କୁହନ୍ତୁ ତମ ସମୟାନୁବର୍ତ୍ତିତା ପଛରେ ରହସ୍ୟଟା କ'ଣ?
ଦେଖ ବଣ୍ଟି, ମୁଁ ଭୀଷ୍ମ ପିତାମହଙ୍କର ଶପଥ ନେଇ ସକାଳୁ ଶୀଘ୍ର ଉଠି ବୋଲି ଶୁଏ, କିନ୍ତୁ ସକାଳୁ ଉଠିଲା ବେଳକୁ କେମିତି କିଏ ଜାଣି କୁମ୍ଭକର୍ଣ୍ଣ ଆତ୍ମା ମୋ ଶରୀର ଭିତରେ ପଶିଯାଏ, ମୁଁ କାହିଁ ଜାଣିପାରୁନି।
ତ ଦେଖିଲେ ତ ମୋ ଭଉଣୀର ସମୟାନୁବର୍ତ୍ତିତା।
ତ ସାଙ୍ଗମାନେ, କମେଡି କମେଡି ବାଟରେ ଆଉ କିନ୍ତୁ ରିଅଲ ଲାଇଫ୍ ହେଉଛି ରିଅଲ ବାଟରେ। ତ ମୁଁ କହିବାକୁ ଚାହୁଁଛି, ଆମ କମେଡ଼ିକୁ କେହି ସିରିୟସ୍ ନେବେନି। ତ ସକାଳୁ ସମସ୍ତେ ଶୀଘ୍ର ଉଠିବେ, କାହିଁକି ନା ଶୀଘ୍ର ଉଠିଲେ ନିଜର ଶରୀର ସୁସ୍ଥ ହେବା ସହିତ ମନ ବି ଶାନ୍ତ ହେବ। ସକାଳୁ ଉଠି ଏକ୍ସରସାଇଜ କରିବେ, କାହିଁକି ନା ହେଲ୍ଥ is wealth, ଏଇଟା ସବୁବେଳେ ମନେ ରଖିବେ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିଥିଲେ ମୋ ଭାଇକୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ କି ମାନେ ସେ ପ୍ଲେ ବଟନ୍ରେ ଦିଦିଙ୍କର ବି ଅଧିକାର ଅଛି, ତ ତମେ କାହିଁ ନିଜେ ଏକା ଭିଡ଼ିଓ କରୁଛ? ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୁଁ ସେତେବେଳେ ପୁରୀରେ ଥିଲି, କିନ୍ତୁ ଆପଣମାନେ ଦେଖିଥିବେ କି ସେ ପ୍ଲେ ବଟନ୍ ମିଳିଲା ପରେ ମୋ ଭାଇ କେତେ ଖୁସି ହେଇଗଲା। ଖୁସି ହେବା ଫଳରେ ସେ ନିଜ ଖୁସିକୁ ପ୍ରାୟୋରିଟି ନ ଦେଇ ଆପଣମାନଙ୍କ ଖୁସିକୁ କେତେ ପ୍ରାୟୋରିଟି ଦେଇଛି କି ସେ ପ୍ଲେ ବଟନ୍କୁ ଆପଣମାନଙ୍କୁ ଦେଖେଇବା ପାଇଁ ସେ କେତେ ଖୁସି ହେଇଛି, ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ। ତ ସେ ଭିଡ଼ିଓରେ ସବୁ ଯାକ କ୍ରେଡ଼ିଟ୍ ମୋତେ ଦେଲା। ତ ସାଙ୍ଗମାନେ, ତ ଭାଇମାନେ ଶୁଣନ୍ତୁ, ସେ ସବୁ କ୍ରେଡ଼ିଟ୍ ମୋତେ ଦେବା କଥା ନୁହଁ, କାହିଁକି ନା ସବୁ କ୍ରେଡ଼ିଟ୍ ହକଦାର ଇଏ, କାହିଁକି ନା ଏଡ଼ିଟିଂଠୁ ଆରମ୍ଭ କରି ସବୁ ଯାକ କନସେପ୍ଟ, କଣ୍ଟେଣ୍ଟ ଆରମ୍ଭ କରି ଇଏ ହିଁ ସବୁବେଳେ ମୂଳରୁ ହିଁ ଏପର୍ଯ୍ୟନ୍ତ ସବୁ ଜିନିଷ ରଖିଛି। ଆଉ ଗୋଟେ କଥା, ସବୁଠୁ ବଡ଼ ଜିନିଷ ହେଉଛି ଭିଡ଼ିଓ ବନେଇବାର କନସିଷ୍ଟେନ୍ସି ମେଣ୍ଟେନ୍ କରିବା। ତ ମୋ ଭାଇ ସବୁବେଳେ କନସିଷ୍ଟେନ୍ସି ମେଣ୍ଟେନ୍ କରିଛି ଆଉ ଏପର୍ଯ୍ୟନ୍ତ ପହଞ୍ଚିଛି। ତ ଆପଣମାନେ ଯେମିତି ମୋ ଭାଇକୁ ସପୋର୍ଟ କରୁଥିଲେ, ଏବେ ବି ସେମିତି ହିଁ ସପୋର୍ଟ କରିବେ, ଆଗକୁ ଆହୁରି ଭଲ ପାଇବା ଦେବେ, କାହିଁକି ନା ଆର ହେଉଛି ମାନେ ଇଏ ହିଁ ଚାହୁଁଛି କି ବଡ଼ ଆକ୍ଟର ହେବା। ତ ମୁଁ ଆକ୍ଟିଂ କରୁଛି, ମୋତେ ଆକ୍ଟିଂ କରିବା ଭଲ ଲାଗେ, କିନ୍ତୁ ଗୋଟେ ସବୁଠୁ ବଡ଼ ଆକ୍ଟର ହେବାର ସ୍ୱପ୍ନ ହେଉଛି ଆର। ତ ଆପଣମାନେ ୟାକୁ ଆଗକୁ ନେଇପାରିବେ। ଯେମିତି ଏବେ ସପୋର୍ଟ କରୁଛନ୍ତି, ସେମିତି ଆଗକୁ ବି ସବୁବେଳେ ଆପଣ ଆମ ସହିତ ରହିବେ, ସପୋର୍ଟ କରିବେ। ତ thank you.
ଦିଦି ଯାହା କହିଲା ସବୁ ସତ। ଆଉ ଗୋଟେ କଥା ସେ ଭୁଲ କହିଲା ଯେ କି ସବୁ ଏଇ ଯେଉଁ ଭିଡ଼ିଓରେ ସବୁ ମୋ ପାଇଁ ପସିବଲ୍ ହେଇଛି। ନାଇଁ, ତାରି ପାଇଁ ଧରିନିଅ, ତାରି ପାଇଁ 70% ପସିବଲ୍ ଆଉ ମୋ ପାଇଁ 30% ପସିବଲ୍। ଆଉ ମୋ ସକ୍ସେସ୍, ଆମ ଦୁଇ ଜଣ ତ ସକ୍ସେସ୍, ଆମ ସକ୍ସେସ୍ ପଛରେ ସବୁଠୁ ବଡ଼ ହାତ ଆର। ଇଏ ବହୁତ ମେହନତ କରିଛି ଆଉ ମୁଁ ବି ମେହନତ କରିଛି, କିନ୍ତୁ ଆଠୁ କମ୍। ତାପରେ ପ୍ଲେ ବଟନ୍ ଆସିଲା, ମୁଁ ବହୁତ ଖୁସି ହେଲି। ଗୋଟେ ଭାଗ୍ୟ ଖରାପ ଯେ ଇଏ ମୋ ପାଖରେ ନଥିଲା, ଇଏ ପୁରୀରେ ଥିଲା। ଏବେ ରିସେଣ୍ଟଲି 4 ଦିନ ପୂର୍ବରୁ ଆସିଛି। ତାର ପ୍ଲେ ବଟନ୍ଟା ଦେଖିଲା ବି, ଏବେ ଆଉ ଥରେ ଦେଖେଇଦେବା, ଆପଣମାନଙ୍କ ସାଙ୍ଗରେ ମିଶିକିରି ଦେଖିବା ଆଉ ଥରେ ପ୍ଲେ ବଟନ୍। ଆଉ ଆମେ ଆମ ସକ୍ସେସ୍ କେମିତି ପାଇଲୁ, ଜିରୋରୁ 200K subscriber gain କଲୁ, ସେଇଥିପାଇଁ ବି ଗୋଟେ ଭିଡ଼ିଓ ଆମେ ବନେଇବୁ। ବହୁତ ଶୀଘ୍ର ଆସିବ ସେଇ ଭିଡ଼ିଓ। ଆମେ କେମିତି କ'ଣ ଷ୍ଟ୍ରଗଲ୍ କଲୁ, ଆମ ଲାଇଫ୍ରେ କ'ଣ କରୁଥିଲୁ, କ'ଣ କ'ଣ ପାଇଁ ଭିଡ଼ିଓ କଲୁ, କ'ଣ ପାଇଁ ଟିକେ ନିକି ଆମ ଲାଇଫ୍ରେ କ'ଣ କ'ଣ ହେଇଥାଏ, ଆମେ ସବୁ ଗୋଟେ ଟୋଟାଲ୍ 20 ମିନିଟ୍ର ବ୍ଲଗ୍ କରିବା, ଆପଣଙ୍କୁ ଦେଖେଇବୁ। ସେ ଭିଡ଼ିଓ ବହୁତ ଶୀଘ୍ର ଆସିବ। ଚାଲନ୍ତୁ ଏବେ ପ୍ଲେ ବଟନ୍ ଦେଖିଦେବା।
ତ ଗାଇଜ୍, ମୁଁ ପୁରୀରେ ଥିଲି, ତ ପ୍ଲେ ବଟନ୍କୁ ଜମା ଦେଖିନି। ତ ଏବେ ଆକୁ ମୁଁ ଦେଖିବାକୁ ଯାଉଛି, ସେ କେମିତି ଦେଖାଯାଉଛି। ଓ ଭାଇ, ମାନେ ସବୁବେଳେ ମୁଁ ଦେଖେଇ, ମାନେ ୟୁଟ୍ୟୁବରେ ଦେଖେ କି ସମସ୍ତେ ମାନେ ପ୍ଲେ ବଟନ୍ ପାଆନ୍ତି, କେମିତି ଦେଖାଯାଏ।
କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ରିଅଲରେ ଦେଖୁଛି ପ୍ଲେ ବଟନ୍କୁ। ଏଇଟା ଯେଉଁ ନାଁ ଲେଖା ଦେଖିପାରୁଛନ୍ତି ନା ନାଇଁ, କୁମାର ବଣ୍ଟି। ତ ଆ ଉପରେ କେବଳ କୁମାର ବଣ୍ଟିର ଅଧିକାର ଅଛି।
ନାଇଁ, ୟା ଉପରେ କେବଳ ତୋରି ଅଧିକାର ଅଛି।
ନାଇଁ। ତ ଆପଣମାନେ ଯଦି ଏମିତି ସପୋର୍ଟ କରିବେ, ତ ଆମେ ଆର ମୂଲ୍ୟ ଯେମିତି ହେଲେ ରଖିବୁ। ତ 100K subscriber ଏବେ ବଢ଼ିକି, ମାନେ 100Kରୁ ଆମେ ପୁରା 1 ମିଲିୟନ୍ ଯାଇ ବି ପହଞ୍ଚିବୁ, କିନ୍ତୁ ସେତିକି ମେହନତ କରିବୁ। ତ ଆପଣମାନେ ସବୁବେଳେ ଆମ ସହିତ ଥାନ୍ତୁ। ତ ଆପଣମାନେ ଯଦି ଆମ ସହିତ ଥିବେ, ତାହେଲେ ଆମେ
ଚକ ଦେ ଚକ ଦେ ଇଣ୍ଡିଆ।
ତ ଆକୁ ସମ୍ଭାଳିକିରି ଥୋଇଦେବା, କାରଣ ଇଏ ହେଉଛି ଆମ ଜୀବନ।
ସରି ଗାଇସ୍, ଆଜି ଯାଏ ମୁଁ ତାକୁ ଟାଙ୍ଗି ପାରୁନି, କାହିଁକି ନା ତାକୁ ଫ୍ରେମ୍ କରିବାର ଅଛି। ତାକୁ ଫ୍ରେମ୍ କରିସାରିଲା ପରେ ଟାଙ୍ଗିବା ବୋବାଲ ସେ ଭଲସେ। ଗୋଟେ ଷ୍ଟୁଡ଼ିଓ ବନେଇବାର ଅଛି ମୋତେ ଏଇ ଘରେ। ଦେଖନ୍ତୁ, ଏଇ ଘରକୁ ମୋତେ ଗୋଟେ ଷ୍ଟୁଡ଼ିଓ ବନେଇବାର ଅଛି। ଏଇ ଘର ଯୋଉ ଦେଖିପାରୁଥିବେ, ଏ ଘରେ ଖଟ ଫଟ ସବୁ ଉଠେଇକିରି ୟାକୁ ଷ୍ଟୁଡ଼ିଓ ବନେଇବାର ଅଛି। ଆଉ ଷ୍ଟୁଡ଼ିଓ ବନେଇ ସାରିଲା ପରେ ଗୋଟେ ଭଲସେ ଗୋଟେ କରିବା, ଭଲ ଭଲ ଗେମିଂ କରିବା, ସବୁ କରିବା ଆଉ ରିଲ୍ସ ଫିଲ୍ସ କରିବା, ବହୁତ ଜିନିଷ ଅଛି। ଖାଲି ୟାକୁ ଆଉ କିଛି ଦିନ ପରେ ଏଇ ଘରଟା ଷ୍ଟୁଡ଼ିଓ ହେଇଯିବ।